ବନ୍ୟା ପାଣିରେ ବୁଡ଼ିଲା ଚାଷୀଙ୍କର ସୁନାର ଫସଲ। ବାଙ୍କି ଡମପଡ଼ା ବ୍ଲକ ବିଲିପଡ଼ା ପଞ୍ଚାୟତରେ ଥିବା ହେକ୍ଟର ହେକ୍ଟର ପରିବା ଫସଲ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହୋଇଛି। କାକୁଡ଼ି, ବାଇଗଣ, ପୋଟଳ, ଝୁଡ଼ଙ୍ଗ ଭଳି ପନିପରିବା ଏବେ ବି ବନ୍ୟା ଜଳରେ ଭାସୁଛି। ସେପଟେ ବନ୍ୟା ଜଳରେ ଫସଲ ଉଜୁଡ଼ି ଯାଇଥିବାରୁ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି ବାଙ୍କିର ଚାଷୀ କୂଳ। ଆପଣ ଦେଖିପାରୁଛନ୍ତି କେମିତି ପରିବା ଫସଲ ହୋଇଛି ଏବଂ ଏ ପରିବା ଫସଲ ଭିତରେ ବନ୍ୟା ପାଣି ପଶିଛି। ଲୋକମାନେ ଯେଉଁମାନେ ଚାଷୀ ରହିଥିଲେ, ନିଜର ଝାଳ ବୁହାଇ ଚାଷ କରିଥିଲେ, ସେ ସବୁକିଛି ପାଣି ଭିତରେ ଲୀନ ହୋଇଯାଇଥିବା ଦେଖିବାକୁ ମିଳୁଛି ଏବଂ ଧୀରେ ଧୀରେ ପରିବା ଗୁଡ଼ିକ ସଢ଼ିବା ମଧ୍ୟ ଆରମ୍ଭ ହୋଇସାରିଛି। ଯେତେବେଳେ ଚାରିଆଡ଼େ ତଳିଆ ଅଞ୍ଚଳରେ ପାଣି ପଶିଛି, ମହାନଦୀ ଫୁଲିଛି, ହେକ୍ଟର ହେକ୍ଟର ପରିବା ଫସଲରେ 4 ଫୁଟର ପାଖାପାଖି ପାଣି ଲହଡ଼ି ମାରୁଛି ଏବଂ ଏହାର ଭିତରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି, କାରଣ ଯେଉଁ ପରିଶ୍ରମ କରିଥିଲା, ଧାର କରଜ କରି ଚାଷ କରିଥିଲା, ସେ ସବୁକିଛି ପାଣିରେ ବୋହିଯାଇଛି। ବର୍ତ୍ତମାନ ସମୟରେ ସେମାନେ ସରକାରୀ ସହାୟତାକୁ ଅନେଇ ବସିଛନ୍ତି। ଅନନ୍ତ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, ବାଙ୍କିରେ ଆମେ ଦେଖିପାରୁଛୁ ଯେଉଁ ଫାଷ୍ଟ ଭିଜୁଆଲ ଆସୁଛି, ବନ୍ୟା ପାଣିରେ କେମିତି ଚାଷୀଙ୍କର ସୁନାର ଫସଲ ବୁଡ଼ି ଯାଇଛି। ପନିପରିବା ଚାଷ କରିଥିଲେ, ଧାର କରଜ କରିଥିଲେ, ଚାଷ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏକର ଏକର ଯେଉଁ ଚାଷ ଜମି ରହିଛି, ଯେଉଁଠି ପନିପରିବା ଚାଷ କରାଯାଉଥିଲା, ସେଠି ପାଖାପାଖି 4 ଫୁଟର ପାଣି ଲହଡ଼ି ମାରୁଛି। ବର୍ତ୍ତମାନ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କ'ଣ କରିବେ, ପରିବାର କେମିତି ପ୍ରତିପୋଷଣ କରିବେ, ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। କ'ଣ ରହୁଛି ଏ ବାବଦରେ ସୂଚନା?
ନିହାତି ରୂପେ ଦେଖନ୍ତୁ, ଯେତେବେଳେ ବନ୍ୟା ଆସେ ପ୍ରଥମେ ବାଙ୍କିର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଥାଏ। ଏଇଥିପାଇଁ ଆମେ କହୁଥାଉ, ଯେତେବେଳେ ମହାନଦୀର ପାଣି ବାଙ୍କି ଭିତରେ ପ୍ରବେଶ କରିଥାଏ, ପ୍ରଥମେ ଚାଷୀମାନେ ଯୋଉ ତଳିଆ ଅଞ୍ଚଳ, ବାଙ୍କିର ତଳିଆ ଅଞ୍ଚଳ ଅଛି, ସେ ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଥାଏ। ସେତେବେଳେ ହିଁ ଯୋଉ ଚାଷୀଙ୍କର ସୁନାର ଫସଲ ଉଜୁଡି ଯାଇଥାଏ। ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ କିଭଳି ଭାବରେ ଝୁଡଙ୍ଗ ଚାଷ କଥା କହିବା, ଏଠି ଭେଣ୍ଡି ଚାଷ କଥା କହିବା, କିଭଳି ପରିବା ଫସଲ ବର୍ତ୍ତମାନ ପାଣିରେ ଭାସୁଛି। ଆଉ ଇଏ ହଉଛି ବାଙ୍କି ଚାଷୀଙ୍କର ଦୁରାବସ୍ଥା, ଇଏ ହଉଛି ବାଙ୍କି ଚାଷୀଙ୍କର ଦୁର୍ନୀତିର, ବାଙ୍କି ଚାଷୀଙ୍କର ଯୋଉଭଳି ଭାବରେ ତାଙ୍କ ପରିଶ୍ରମ, ଝାଳବୁହା ପରିଶ୍ରମର ଫଳ ଏମାନେ ପାଇବା କଥା, ସେଇ ସମୟରେ ବନ୍ୟା ସବୁ କିଛି ଉଜାଡି ଦେଇଛି। ସୁନାର ଫସଲ ଉପରେ ଏବେ ବନ୍ୟା ପାଣି ପ୍ରବାହିତ ହଉଛି, ପାଖାପାଖି 4 ଫୁଟର ବନ୍ୟା ଜଳ ପ୍ରବାହିତ ହଉଛି। ଇଏ ହଉଛି ବାଙ୍କି ଚାଷୀଙ୍କର ଚିତ୍ର, କିଭଳି ଭାବରେ ସେମାନେ ଉଜୁଡି ଯାଇଥିବା ଫସଲକୁ ସଜାଡିବାକୁ ଚାଷୀ ଆସୁଛନ୍ତି, କିନ୍ତୁ ଆଉ ସଜାଡିବେ କଣ, ଯେହେତୁ ପାଣି ୟା ଭିତରେ 2 ଦିନ ବିତି ସାରିଲାଣି, ସେ ତାଙ୍କ ମୂଳ ପଚିକି, ପରିବା ଫସଲର ମୂଳ ପଚିକି ନଷ୍ଟ ହେଇଯାଇଛି। କିଛି ଚାଷୀ ଭାଇ ମଧ୍ୟ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, ଆପଣଙ୍କର ପରିବା ଫସଲ ବର୍ତ୍ତମାନ ଉଜୁଡି ଯାଇଛି? ଭେଣ୍ଡି ଚାଷ କରିଥିଲେ, ଆମେ ବି ନିଜେ ଦେଖୁଛୁ, ଭେଣ୍ଡି ଚାଷ କରିଥିଲେ, ଏଠି 25 ମୂଳ 25 ସରିକି ନଷ୍ଟ ହେଇଯାଇଛି, ଧାର କରଜ କରିକି ଫସଲ କରିଥିଲେ। ତେବେ ଫସଲ ଆଉ ପାଇବେ, ଅମଳ ପାଇବେ ବୋଲିକି ଆଶା କରୁଛନ୍ତି କି?
କେମିତି ପାଇବୁ? ଇଏ ତ ଗଲା ସବୁ, ବନ୍ୟାରେ ସବୁ ଗଲା। ପରିବା ଗୋଟେ ଫସଲ ଆଜ୍ଞା, ମୂଳରେ ପାଣି ବାଜିଲା ମାତ୍ରକେ ସେ ଗଲା। ହଜାର ହଜାର ଏକର ଦାଳୁଅ ସିଏ ବି, ଏ ଧାନ ଚାଷ ସିଏ ବି ଗଲା, ସବୁ ତ ବୁଡି ଯାଇଛି। ମହାନଦୀ ପାଣି ଆସିଲା, ଇଆଡେ ବଦ ପାଣି ଆସିଲା, ଉଭୟ ସବୁ ଏକାଠି ହେଇକି ରାତିକ ଭିତରେ ତ ସବୁ ବୁଡିଗଲା।
କେତେ ଏକର ଆପଣ ପରିବା ଫସଲ କରିଥିଲେ? ଆଉ
ପରିବା ଫସଲ ମୁଁ କରିଥିଲି 2 ଏକର।
କଣ କଣ ଫସଲ କରିଥିଲେ?
ବାଇଗଣ କରିଥିଲି, ଭେଣ୍ଡି କରିଛି, ଜହ୍ନି, ଛଚିନ୍ଦ୍ରା ଏମିତି ସବୁ କରିଛି।
ଆଉ ଫସଲ ଅମଳ ପାଇପାରିବେ?
ନାଇଁ, କିଛି ଏଥିରୁ ପାଇବୁନି, ଲୋନ ପତ୍ର କରିକି କେମିତି ଲୋନ ସୁଝିବୁ, ଛୁଆ ପିଲା କେମିତି ଚଳିବୁ ଚିନ୍ତାରେ ଆମେ ରାତିରେ ନିଦ ହଉନି।
ସରକାରଙ୍କୁ କଣ ନିବେଦନ କରିବେ?
ସରକାର ଯାହା, ପ୍ରଶାସନ ଯାହା କରିବ, ଦେଖୁଛନ୍ତି ତ ଆଜ୍ଞା।
କେମିତି ବର୍ଷାକ ଚଳିବେ ଆପଣ?
ଯାହା ପ୍ରଶାସନ ଯାହା ଦବ, ଆମ ପାଖରେ ଆଉ କିଛି ନାହିଁ। ଯାହା ଲୋନ କରିକି ସବୁ ଏଇ ଚାଷ ବିଲରେ ସବୁ ଲଗେଇ।
ନିହାତି ରୂପେ ଆପଣ ଶୁଣି ପାରୁଥିଲେ ବାଙ୍କି ଚାଷୀଙ୍କର ଦୁର୍ଦ୍ଦଶାର ଚିତ୍ର, କିଭଳି ଭାବରେ ସେମାନେ ପ୍ରତିକ୍ରିୟା ରଖୁଥିଲେ ଯେ ଧାର କରଜ କରିକି ସେମାନେ ଫସଲ ଅମଳ କରିଥିଲେ, କିନ୍ତୁ ଠିକ ଅମଳ ସମୟରେ ହିଁ ତାଙ୍କ ସୁନାର ଫସଲ ଉଜୁଡି ଯାଉଛି। ଇଏ ହଉଛି ବାଙ୍କି ଚାଷୀଙ୍କର ବିକଳ ଚିତ୍ର, ସିଧାସଳଖ ଚିତ୍ର ଦେଖୁଛନ୍ତି। ମୋ ଯୋଉ ପରିବା ଫସଲ ଉପରେ ଆଜି ଭେଣ୍ଡି ଚାଷ କରିଥିଲେ, ଭେଣ୍ଡି ଚାଷ ଉପରେ ଏବେ ବି 2 ଫୁଟର ବନ୍ୟା ଜଳ ପ୍ରବାହିତ ହଉଛି। ସେପଟେ ହୀରାକୁଦର ବନ୍ୟା ଜଳ ଆସିବାକୁ ଆହୁରି 36 ଘଣ୍ଟା ସମୟ ଲାଗିବ। ଏପଟେ ଏଇ ଯୋଉ ବନ୍ୟା ଜଳ ନିଷ୍କାସନ ହବାରେ ସମୟ ଲାଗୁଛି, ସେପଟେ ବନ୍ୟା ଜଳ ଆହୁରି ପ୍ରବେଶ କରିବ। ନିହାତି ରୂପେ ଚାଷୀଙ୍କର ଏଇ ଯୋଉ ଫସଲ ଅଛି, ଏ ଫସଲ ଉଜୁଡି ଯିବାର ଆଶଙ୍କା କରିଛନ୍ତି। କିଛି ଚାଷୀ ଭାଇ ମଧ୍ୟ ଅଛନ୍ତି, ଫସଲ ଦେଖୁଛନ୍ତି କିନ୍ତୁ ଫସଲ ଆଉ ଅମଳ କରିବା ଅବସ୍ଥାରେ ନାହାନ୍ତି। କେବଳ ତାଙ୍କ ଫସଲ କିଭଳି ଚାଷ କରିଥିଲେ ସେ ଫସଲ ସୁନା ଫସଲ ଉଜୁଡି ଯିବା ଅବସ୍ଥାରେ ଅଛି, ତାକୁ ଦେଖିକି ସେ ମଧ୍ୟ ଦୁଃଖରେ ଭାଙ୍ଗି ପଡିଛନ୍ତି। କଣ କହିବେ
ଆଜ୍ଞା? କଣ କହିବି, କରଜ କରିଥିଲି, ଏଇଠି ଗଲା ସବୁ ଗଲା। ବିନ୍ କରିଥିଲି, ବୋଦି କରିଥିଲି, ଆଉ ଭେଣ୍ଡି କରିଥିଲି, କାକୁଡି କରିଥିଲି ଆଜ୍ଞା, ସବୁ ଯାଇଛି। ଟଙ୍କା କରଜ କରିକି ଇଏ କରିଥିଲି, ଏଇଠି ଗଲା ସବୁ ଫସଲ ଗଲା। କୋଉଠୁ କରଜ ସୁଝିବି ନା ଖାଇବାକୁ ପାଇବି, କଣ କରିବି? ଏ ବଦଳ ଏମିତି ରାତିରେ ଆଇଲା ଯେ ସବୁ ବୁଡି ଯାଇଛି। ପିଲା ଛୁଆ ପାଣି ଦେଇଥିଲେ, କିଛି ଆଉ ପାଇବିନି ସେଥିରୁ।
ବନ୍ୟା ପାଣି ତ ଆହୁରି ଆସିବ
ଆଜ୍ଞା, କଣ କରିବୁ ଆଉ? କରଜ କରିଥିଲି, ସେ ମହାଜନ ବସିଲାଣି, କହିଲେ ମାଗିଲେଣି, ଏଥର ବିକିଥିଲେ ସୁଝିଥାନ୍ତୁ, କିଛି ଆଜ୍ଞା ନାହିଁ। କଣ କରିବୁ ଆମେ?
କଣ ସରକାରୀଙ୍କ ପାଖରୁ କଣ
କଣ ଆଜ୍ଞା ଦେଲେ ସିନା ଯାହାକି ଆମେ କଣ ଜାଣିଛୁ ଆଉ ଯିବୁ, ସରକାରୀ ଯାହା ଦେବେ ଆମେ କହିବୁ ଆଜ୍ଞା। କଣ କରିବୁ ଆମେ? ପିଲା ଛୁଆ ମଲେନି
କଣ କଣ ଫସଲ ସବୁ କରିଥିଲେ
ଆଜ୍ଞା? ବୋଦି କରିଥିଲି, କାକୁଡି କରିଥିଲି, ଭେଣ୍ଡି କରିଥିଲି, ବାଇଗଣ କରିଥିଲି, କଖାରୁ କରିଥିଲି, ସବୁ ଯାଇଛି। 3 ଏକର ଫସଲ ସବୁ ଯାକ ନଷ୍ଟ ଆଜ୍ଞା।
ନିହାତି ରୂପେ ଆପଣ ଶୁଣିପାରୁଥିଲେ, 3 ଏକର ଫସଲ କରିଥିଲେ, ବିଭିନ୍ନ ପ୍ରକାର ଫସଲ କରିଥିଲେ, କିନ୍ତୁ ଫସଲ ଉଜୁଡି ଯାଇଛି। କାହିଁକି ନା ବନ୍ୟା ଜଳ ଏବେ ବି ପ୍ରବାହିତ ହଉଛି। ଆହୁରି 3ରୁ 4 ଦିନ ବନ୍ୟା ଜଳ ଏଇ ଚାଷ ଜମିରେ, ଫସଲ ଜମିରେ ରହିବ। ନିହାତି ରୂପେ ଚାଷ ଆଉ ସେମାନେ ପାଇପାରିବେ ନାହିଁ। ଯୋଉ ଫସଲ ସେମାନେ କରିଥିଲେ ଅମଳ ସମୟରେ ହିଁ ବନ୍ୟା ସବୁ କିଛି ଉଜାଡି ଯାଇଛି। ଇଏ ହଉଛି ବାଙ୍କି ଚାଷୀଙ୍କର ଦୁର୍ଦିନର ଚିତ୍ର, ଇଏ ହଉଛି ବାଙ୍କି ଚାଷୀଙ୍କ ବିକଳ ଚିତ୍ର। ସେପଟେ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି ବାଙ୍କିର ଚାଷୀ କୂଳ।
ନିହାତି ଭାବରେ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି ବାଙ୍କିର ଚାଷୀକୂଳ। କେଉଁଭଳି ଭାବରେ ଚାଷ ଜମିରେ ଯେତେବେଳେ ପାଣି ଲହଡ଼ି ମାରୁଛି, 4 ଫୁଟର ପାଣି, ସବୁକିଛି ଫସଲ ନଷ୍ଟ ହୋଇଯାଇଛି। ଯାହା ପନିପରିବା ଚାଷ କରିଥିଲେ ତାକୁ ବିକ୍ରି କରିଥାନ୍ତେ, ପରିବାର ପ୍ରତିପୋଷଣ କରିଥାନ୍ତେ, କିନ୍ତୁ ବର୍ତ୍ତମାନ ସମୟରେ ଚିନ୍ତାରେ ଅଛନ୍ତି ଚାଷୀ, କ'ଣ କରିବେ, ପରିବାର କେମିତି ପ୍ରତିପୋଷଣ କରିବେ, ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅନନ୍ତ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ।